ମହାରାଷ୍ଟ୍ର ପାର୍ବନୀରେ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ କହିଛନ୍ତି, 2014ରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲି, ସେତେବେଳେ ସେହି ସମୟର ଆଲୋଚନା ପ୍ରସଙ୍ଗଗୁଡ଼ିକ କ'ଣ ଥିଲା, ଖବରକାଗଜରେ କେଉଁ ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଉଥିଲା, ଟିଭିରେ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଉଥିଲା। ସେତେବେଳେ ଆତଙ୍କବାଦୀ ଆକ୍ରମଣର ଭୟ ବିଷୟରେ ଆଲୋଚନା ହେଉଥିଲା, ପ୍ରତିଦିନ ବୋମା ବିସ୍ଫୋରଣର ଖବର ଆସୁଥିଲା। 5 ବର୍ଷ ପରେ 2019ରେ ସୀମା ଆକ୍ରମଣର ଆଲୋଚନା ବନ୍ଦ ହୋଇଗଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଇଏ ତୋ ମୋଦି ହେ ଘର ମେ ଘୁଷକର ମାରେଗା ଆରମ୍ଭ ହେଲା। ଭାଗଲପୁରର ଜନସମାବେଶକୁ ସମ୍ବୋଧିତ କଲେ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଏ ବିଜେପିର ନେତା କହୁଛନ୍ତି ଯେ ଏତେ ସିଟ୍ ପାଇବେ, କିନ୍ତୁ ମୁଁ କହୁଛି ସେମାନେ 150ରୁ ଅଧିକ ସିଟ୍ ପାଇବେ ନାହିଁ, 150ରୁ ଅଧିକ ଗୋଟିଏ ସିଟ୍ ମଧ୍ୟ ପାଇବେ ନାହିଁ। ଶ୍ରୀନଗର ଏବଂ ଜମ୍ମୁ କାଶ୍ମୀର କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ବିକଶିତ ଭାରତ ରାଷ୍ଟ୍ରଦୂତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି, ନିକଟରେ ଆମେ ଆମର ଦଳ ମ୍ୟାନିଫେଷ୍ଟୋ ପ୍ରକାଶ କରିଛୁ। ଆମେ ମଧ୍ୟ ଉଲ୍ଲେଖ କରିଛୁ ଯେ ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଲାଗୁ କରିବାକୁ ଯାଉଛୁ। ଏ ଯୋଜନାରେ 63 ଲକ୍ଷରୁ 65 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆୟୁଷ୍ମାନ ଭାରତ ମଧ୍ୟ ଏକ ନିଆରା ଯୋଜନା, ଏଥିରେ ପ୍ରାୟ 52 କୋଟି ପରିବାର ଉପକୃତ ହେଉଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି ଜିତେନ୍ଦ୍ର ପଟୱାରୀ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବର ଶବ୍ଦ ବା ଭାଷା ପ୍ରୟୋଗ କରୁଛନ୍ତି ତାହା ଠିକ୍ ନୁହେଁ। ଆପଣ 10 ବର୍ଷ ମଧ୍ୟରେ କ'ଣ କରିଥିଲେ? ଦେଶରେ ସର୍ବାଧିକ ଦାରିଦ୍ର୍ୟ କାହିଁକି? ଦେଶର ସର୍ବୋଚ୍ଚ ବେକାରୀ କାହିଁକି ବଢ଼ୁଛି ଏବଂ ଗ୍ୟାସ୍ ସିଲିଣ୍ଡର ଦର କାହିଁକି 1200 ଟଙ୍କା ହୋଇଗଲାଣି, ସେ ପ୍ରଶ୍ନ କରିଛନ୍ତି। ଜମ୍ମୁ କାଶ୍ମୀର ଅନନ୍ତନାଗର ପହଲଗାମ ଅଞ୍ଚଳରେ ନିର୍ବାଚନ ପ୍ରଚାର ସମୟରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି କହିଛନ୍ତି, ମୋ ବାପା ମୁଫ୍ତି ସାହେବ ପହଲଗାମ ଅଞ୍ଚଳକୁ ବହୁତ ଭଲ ପାଉଥିଲେ, ସେ ଏଠାରେ ବହୁତ କାମ କରିଥିଲେ। ମୁଁ ମଧ୍ୟ ପହଲଗାମ ବିଧାୟକ ଭାବରେ ବହୁ କାମ କରିଥିଲି। କିନ୍ତୁ ଆଜିର ନିର୍ବାଚନୀ ପ୍ରସଙ୍ଗ ହେଉଛି ରାସ୍ତା, ଜଳ ଏବଂ ବିଦ୍ୟୁତ ନୁହେଁ। ଆଜିର ପ୍ରସଙ୍ଗ ହେଉଛି ଜମ୍ମୁ କାଶ୍ମୀରର ପରିଚୟ, ଯୁବକଙ୍କ ପରିଚୟ ସୃଷ୍ଟି କରିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଇଣ୍ଡିଆ ମେଣ୍ଟରେ ଥିବା ସିପିଆଇଏମ୍ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ଉଭୟ ଦଳ ବେଙ୍ଗଲରେ ବିଜେପି ସହ ହାତ ମିଳାଇଛନ୍ତି। କଂଗ୍ରେସ ଓ ସିପିଆଇଏମ୍ ସପକ୍ଷରେ ଭୋଟ ନ ଦେବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେମାନଙ୍କୁ ଭୋଟ ଦେଇ ନିଜର ଭୋଟକୁ ନଷ୍ଟ କରନ୍ତୁ ନାହିଁ ବୋଲି ମମତା କହିଛନ୍ତି। ମୁର୍ଶିଦାବାଦରେ ନିର୍ବାଚନ ରାଲିକୁ ସମ୍ବୋଧନ କରିବା ସମୟରେ ମମତା କହିଛନ୍ତି, ପଶ୍ଚିମବଙ୍ଗରେ କୌଣସି ପ୍ରକାର ଇଣ୍ଡିଆ ମେଣ୍ଟ ନାହିଁ। ଏ ମେଣ୍ଟ ଗଠନ କରିବାରେ ମୁଖ୍ୟ ପ୍ରମୁଖ ଭୂମିକା ନେଇଥିଲି ମୁଁ। ଏପରିକି ମେଣ୍ଟର ନାଁ ମୁଁ ମଧ୍ୟ ଦେଇଥିଲି। ଯଦି ଆପଣ ବିଜେପିକୁ ହରାଇବା ପାଇଁ ଚାହୁଁଛନ୍ତି, ତେବେ କଂଗ୍ରେସ ସିପିଆଇଏମ୍କୁ ଭୋଟ ଦିଅନ୍ତୁ ନାହିଁ। କଂଗ୍ରେସ ଟିଏମ୍ସି ଇଣ୍ଡିଆ ମେଣ୍ଟରେ ଥିଲେ ହେଁ ପଶ୍ଚିମବଙ୍ଗରେ ଦୁଇ ଦଳ ମଧ୍ୟରେ ସିଟ୍ ବୁଝାମଣା ଡିଲ୍ ହୋଇପାରିନାହିଁ। ନୂଆଦିଲ୍ଲୀ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ବଡ଼ ଝଟକା। ହାତ ଛାଡ଼ିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ। ହାତ ଛାଡ଼ିଛନ୍ତି ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଭାରୀ ତେଜିନ୍ଦର ସିଂ ବିଟ୍ଟୁ। ସେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବାର କିଛି ଘଣ୍ଟା ପରେ ହିଁ ସେ ଭାଜପାରେ ସାମିଲ ହୋଇଛନ୍ତି। ଦିଲ୍ଲୀର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାଜପା ମହାସଚିବ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ସେ ନିଜ ଇସ୍ତଫାପତ୍ର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଛନ୍ତି। ବିଟ୍ଟୁ ଭାରତୀୟ ଜାତୀୟ କଂଗ୍ରେସରେ ପ୍ରାଥମିକ ସଦସ୍ୟତା ଏବଂ ହିମାଚଳ ପ୍ରଦେଶରେ ଏଆଇସିସି ସହ ପ୍ରଭାରୀ ପଦରୁ ଇସ୍ତଫା ଦେଇଥିବା ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ସେ 35 ବର୍ଷ ଧରି କଂଗ୍ରେସରେ ଥିଲେ।